Hello dear learners, in today's video we are going to learn some basic English sentences. These are very very important and you must know about these sentences for your daily English. So don't miss it out, must watch this video till the end. So let's begin today's class. As you can see all the sentences on the screen, so let's know one by one. Well, first sentence ଆମର ଅଛି I am. ଏହାର ମିନିଂ କ'ଣ ହେବ? I am ତାର ମିନିଂ କ'ଣ ହେବ, ଏଇଟା ଫର୍ଷ୍ଟ ଜାଣିବା କି କୋଉ ଟେନ୍ସରେ ଅଛି। ପ୍ରେଜେଣ୍ଟ ଟେନ୍ସରେ ଅଛି, ମିନ୍ସ ବର୍ତ୍ତମାନକୁ ହିଁ ବୁଝଉଛି। ଏହାର ମିନିଂ ହେଇଯିବ କି I am something or I am doing something, means ମୁଁ କିଛି ବା ମୁଁ କିଛି କରୁଛି। I am doing something, ମୁଁ କିଛି କରୁଛି। ଓଡ଼ିଆ ମିନିଂ ଏମିତି ହେଇଯିବ କି ମୁଁ ଅଛି ବା ମୁଁ କରୁଛି। I ଆମକୁ ଆମେ ଟୁ ୱେଜ୍ରେ ୟୁଜ୍ କରିପାରିବା, ଯୋଉଟାକି ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଏହାଥିରୁ ଆପଣ ମୋଷ୍ଟ ଅଫ୍ ଦ ସେଣ୍ଟେନ୍ସେସ୍ ଆପଣ ଇଂଲିଶରେ କହିପାରିବେ। ଏକ୍ଜାମ୍ପଲ୍ସ ଥ୍ରୁ ଆମେ କ୍ଲିୟର ହେବ। ଫର୍ଷ୍ଟ ଆମର ଏକ୍ଜାମ୍ପଲ ଅଛି କି I am happy, ମୁଁ ଖୁସି ଅଛି। କିନ୍ତୁ ସେକେଣ୍ଡ ଏକ୍ଜାମ୍ପଲ କ'ଣ ଅଛି ନା I am studying, ମୁଁ ପଢୁଛି। ଏଇ ଯୋଉ ସେକେଣ୍ଡ ଏକ୍ଜାମ୍ପଲଟା ଅଛି କି I am studying, ମୁଁ ପଢୁଛି, ଏଇଟା ଟେନ୍ସ ଉପରେ ଡିପେଣ୍ଡେଡ। ମିନ୍ସ ଏଇଟା ଗୋଟେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସକୁ ଇଣ୍ଡିକେଟ୍ କରୁଛି କି I am, ତାପରେ ଆମେ ଭର୍ବର ଫୋର୍ଥ ଫର୍ମ ୟୁଜ୍ କଲେ ବା ଆଇଏନଜି ଫର୍ମ ୟୁଜ୍ କଲେ ଷ୍ଟଡିର ଷ୍ଟଡିଂ। I am studying. ଏଠି ଆମ୍ ହେଉଛି ଗୋଟେ ହେଲ୍ପିଂ ଭର୍ବ। ବଟ୍ ଯଦି ଆମେ କହିବା I am happy, ଏହାର ଓଡ଼ିଆ ମିନିଂ ହେଇଯିବ କି ମୁଁ ଖୁସି ଅଛି। ଏଠି ଆମ୍ ଗୋଟେ ହେଲ୍ପିଂ ଭର୍ବ ନୁହେଁ, ଏଠି ଆମ୍ ହେଉଛି ଗୋଟେ ଷ୍ଟେଟ୍ ଅଫ୍ ବିଙ୍ଗ, ମିନ୍ସ ଗୋଟେ ସ୍ଥିତିକୁ ହିଁ ଶୋ କରୁଛି ବା ବୁଝଉଛି। ଏଠି ଆମ୍ ହେଉଛି ପ୍ରେଜେଣ୍ଟ ଷ୍ଟେଟ୍ ଅଫ୍ ବିଙ୍ଗ। ଯେମିତି କହିବା କି ମୁଁ ଅଛି, I am. ସେ ଘରେ ଅଛି ବା ସେ ଏବେ ଘରେ ଅଛି, He is at home now. ଏଠି ଇଜ୍ ର ମିନିଂ ବି ଗୋଟେ ହେଲ୍ପିଂ ଭର୍ବ ନୁହେଁ, ଏଠି ଇଜ୍ ହେଉଛି present state of being. He is, ସେ ଅଛି। I am, ମୁଁ ଅଛି। ଦେ ଆର୍, ସେମାନେ ଅଛନ୍ତି। We are, ଆମେମାନେ ଅଛୁ। ବଟ୍ ଯଦି ଆମେ କହିବା କି we are playing, ଆମେମାନେ ଖେଳୁଛୁ। We are ସରେ ପରେ ଆର୍ ପରେ ଆମେ ଗୋଟେ ଭର୍ବ ୟୁଜ୍ କଲେ, ମେନ୍ ଭର୍ବ ୟୁଜ୍ କରୁଛେ, ଯାହାର ଫୋର୍ଥ ଫର୍ମ ୟୁଜ୍ କରୁଛେ, ଯୋଉଟାକି ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ ଟେନ୍ସକୁ ଇଣ୍ଡିକେଟ୍ କରୁଛି। ଆଇ ସହିତ ଆମେ ସବୁବେଳେ ଆମ୍ ହିଁ ୟୁଜ୍ କରିବା, ବଟ୍ ହି ସି ସହିତ ବା ରାମ ହରି ସହିତ ଆମେ ଇଜ୍ ୟୁଜ୍ କରିବା। ଯେମିତିକି Ram is playing, ରାମ ଖେଳୁଛି, ବା ରାମ ସେଠି ଅଛି, Ram is there. Okay, we, they ସହିତ ଆମେ କ'ଣ ୟୁଜ୍ କରିବା? ୟୁ, ତା ସହିତ ଆମେ ଆର୍ ୟୁଜ୍ କରିବା। କ୍ଲିୟର? ନେକ୍ସଟ ଆମେ ସେଣ୍ଟେନ୍ସ ଜାଣିବା I was. ତାର ମିନିଂ କ'ଣ ହେଇଯିବ? ଫର୍ଷ୍ଟ ଜାଣିବା କି କୋଉ ଟେନ୍ସକୁ ଇଣ୍ଡିକେଟ୍ କରୁଛି। ପାଷ୍ଟ ମିନ୍ସ ବିଫୋର। ଏଠି ବି ଆମର ଟୁ ମିନିଂସ୍ ଆସୁଛି। I was, ଫର୍ଷ୍ଟ ଆମେ I was something or I was doing something. ଗୋଟେ ପାଷ୍ଟ ଷ୍ଟେଟ୍ ଅଫ୍ ବିଙ୍ଗକୁ ଶୋ କରୁଛି, ଆଉ ଗୋଟେ ପାଷ୍ଟ କଣ୍ଟିନ୍ୟୁସ୍ ଟେନ୍ସକୁ ଶୋ କରୁଛି। ଓଡ଼ିଆ ମିନିଂ ବି ଦୁଇ ପ୍ରକାର ରହିଛି, ମୁଁ ଥିଲି ବା ମୁଁ କରୁଥିଲି। ମୁଁ କରୁଥିଲି ଯୋଉଟା କି ପାଷ୍ଟ କଣ୍ଟିନ୍ୟୁସ୍ ଟେନ୍ସ ଆଣ୍ଡ ମୁଁ ଥିଲି ଯୋଉଟା କି past state of being. Clear? Examples ଦେଖିନବ। I was tired, ମୁଁ କ୍ଳାନ୍ତ ଥିଲି। ଏଠି ୱାଜ୍ ଗୋଟେ ହେଲ୍ପିଂ ଭର୍ବ ନୁହେଁ, ଏଠି ୱାଜ୍ ହେଉଛି past state of being, means pastor ବା ଅତୀତର କୌଣସି ଏକ ସ୍ଥିତିକୁ ହିଁ ଶୋ କରୁଛି। I was tired, ମୁଁ କ୍ଳାନ୍ତ ଥିଲି। ଏମିତି କହିବା କି ସେ ଅସୁସ୍ଥ ଥିଲା, He was sick or she was sick. Clear? ସେମିତି ମୁଁ ଘରେ ଥିଲି, I was at home. ମୁଁ ଟିଭି ଦେଖୁଥିଲି, I was watching TV. ଏଇଟା ଆମର ପାଷ୍ଟ କଣ୍ଟିନ୍ୟୁସ୍ ଟେନ୍ସ ୟୁଜ୍ ହେଇଛି। Okay, next sentence, I will, future tense, means I will do something. Odia meaning ହେଇଯିବ କି ମୁଁ କରିବି। ଯେମିତିକି ଆମେ ଏକ୍ସାମ୍ପଲ୍ସ ନବା, I will go tomorrow. ଏଇଟା ଆମର କୋଉ ଟେନ୍ସରେ ଅଛି ନା future indefinite tense, means simple future ଟେନ୍ସରେ ଅଛି। ଯେମିତିକି I will go tomorrow, ମୁଁ କାଲି ଯିବି। I will call you, ମୁଁ ତୁମକୁ ଫୋନ କରିବି। ମୁଁ ତାକୁ ପଚାରିବି, I will ask him or I will ask her. Okay, next ଆମର ସେଣ୍ଟେନ୍ସ ହେଇଯିବ କି I have. I have ର ବି ଦୁଇଟା ମିନିଂସ୍ ରହିଛି। ଗୋଟେ ହେଇଯିବ ପଜେସନ ସେନ୍ସରେ ଆମେ ୟୁଜ୍ କରିବା, ଆଉ ଗୋଟେ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ଯେମିତି ୟୁଜ୍ ହେଇଥାଏ ହାଜ୍ have ପ୍ଲସ୍ ଭର୍ବର ଥର୍ଡ ଫର୍ମ। ଓକେ, ମିନିଂ ବି ଦୁଇଟା ଆସିଯିବ କି ମୋ ପାଖରେ ଅଛି। I have means ମୋ ପାଖରେ ଅଛି, ପଜେସନ ମିନ୍ସ ଅଧିକାର। ଓକେ, ମୋ ପାଖରେ ଅଛି I have. ଆଉ ଗୋଟେ ମୁଁ କରିଛି ବା ମୁଁ କରିସାରିଛି, ମୁଁ କରିଦେଇଛି, ଯୋଉଟା କି ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ। ଏକ୍ସାମ୍ପଲ୍ସ ଦେଖିନବ। I have a car, ମୋ ପାଖରେ ଗୋଟେ କାର୍ ଅଛି ବା ମୋ ପାଖରେ ଗୋଟେ ଗାଡ଼ି ଅଛି। I have a car. I have finished my work, ମୁଁ ମୋ କାମ ଶେଷ କରିଦେଇଛି ବା ମୁଁ ମୋ କାମ ଶେଷ କରିଛି। I have finished my work, ଏଇଟା ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ। କ୍ଲିୟର? ସେମିତି I had, ହାଭ୍ର ପାଷ୍ଟ ଫର୍ମ ହାଡ୍, ତ ମିନିଂ ସେମ୍ ରହିବ, ଖାଲି ପାଷ୍ଟ ଟେନ୍ସକୁ ବା ପାଷ୍ଟକୁ ଶୋ କରିବ କି ପାଷ୍ଟ ପଜେସନ ମିନ୍ସ ଅତୀତର ଅଧିକାର ବିଷୟରେ କହିବା ଆଣ୍ଡ ପାଷ୍ଟ ପରଫେକ୍ଟ ଟେନ୍ସକୁ ହିଁ ଶୋ କରିବ। ଯେମିତି ମୋ ପାଖରେ ଥିଲା ବା ମୁଁ କରିଥିଲି, ମୁଁ କରିସାରିଥିଲି ବା ମୁଁ କରିଦେଇଥିଲି। ଓକେ, ଏକ୍ଜାମ୍ପଲ୍ସ ଦେଖିନେବା। I had a bike. ମୋ ପାଖରେ ଗୋଟେ ବାଇକ୍ ଥିଲା। ପାଷ୍ଟର ପଜେସନ କଥା କୁହାଯାଉଛି। I had means ମୋ ପାଖରେ ଥିଲା a bike. Clear? I had completed it. ମୁଁ ସେ କାମ ଶେଷ କରିଦେଇଥିଲି ବା ମୁଁ ସେ କାମ ଶେଷ କରିଥିଲି, କରିଦେଇଥିଲି, କରିସାରିଥିଲି। Clear? Next sentence, I do. I do ତାର ମିନିଂ ହେଇଯିବ କି habit or present simple tense. ଏଠି କୋଉ ଟେନ୍ସକୁ ଇଣ୍ଡିକେଟ୍ କରୁଛି ନା ସିମ୍ପଲ ପ୍ରେଜେଣ୍ଟ ଟେନ୍ସକୁ ଇଣ୍ଡିକେଟ୍ କରୁଛି, ତା ସହିତ ହାବିଟକୁ ଇଣ୍ଡିକେଟ୍ କରୁଛି। ଓକେ, ରେଗୁଲାରିଟି। ଯେମିତିକି ତାର ଓଡ଼ିଆ ମିନିଂ ହେଇଯିବ କି ମୁଁ କରେ। I do, ମୁଁ କରେ। ଏକ୍ଜାମ୍ପଲ୍ସ ଦେଖିନବା। I do my homework daily. ମୁଁ ପ୍ରତିଦିନ ମୋ କାମ କରେ। ମୁଁ ପ୍ରତିଦିନ ମୋ କାମ କରେ। I do my homework daily. I do exercise. ମୁଁ ବ୍ୟାୟାମ କରେ। I do exercise. ମୁଁ ବ୍ୟାୟାମ କରେ। ଓକେ, ନେକ୍ସଟ ସେଣ୍ଟେନ୍ସ ଦେଖିବା। I did. Door past form did, ଯୋଉଟା କି ପାଷ୍ଟ ଆକ୍ସନକୁ ଶୋ କରିଥାଏ। ଓଡ଼ିଆ ମିନିଂ ହେଇଯିବ କି ମୁଁ କରିଥିଲି ବା ମୁଁ କଲି। I did, ମୁଁ କଲି ବା ମୁଁ କରିଥିଲି। ଏକ୍ଜାମ୍ପଲ୍ସ ଦେଖିନବା। I did my work. ମୁଁ ମୋ କାମ କରିଥିଲି ବା ମୁଁ ମୋ କାମ କଲି। I did my work. ସେମିତି ଆମର ନେଗେଟିଭ ସେଣ୍ଟେନ୍ସ ନେଲେ କି I did not go. ମୁଁ ଗଲି ନାହିଁ, ମୁଁ ଗଲିନି ବା ମୁଁ ଯାଇନଥିଲି। I didn't go or I did not go. Negative ସେଣ୍ଟେନ୍ସରେ did ପରେ ଆମେ not use କରିବା। Clear? Next sentence, I may. I may means possibility or permission. ତାର ଓଡ଼ିଆ ମିନିଂ ହେଇଯିବ ହୁଏତ। ପସିବିଲିଟି ସେନ୍ସରେ ଆମେ ୟୁଜ୍ କରିବା, ସମ୍ଭାବନା ଅର୍ଥରେ ହୁଏତ ବା ହେଇପାରେ ଏଇ ସେନ୍ସରେ, ଆଣ୍ଡ ପରମିସନ ଅନୁମତି ଅର୍ଥରେ ବି ଆମେ I may use କରିପାରିବା। ଯେମିତି ଏକ୍ଜାମ୍ପଲ୍ସ ଦେଖିବା କି I may go. ମୁଁ ହେଇପାରେ ଯିବି। ଏଠି ପସିବିଲିଟି କି ଶୋ କରୁଛି କି ମୁଁ ହୁଏତ ଯିବି, ମୁଁ ହୁଏତ ଯିବି ବା ହେଇପାରେ ମୁଁ ଯିବି। I may go. I may help you. ମୁଁ ହୁଏତ ତୁମକୁ ସାହାଯ୍ୟ କରିପାରେ ବା ମୁଁ ହୁଏତ ତୁମକୁ ସାହାଯ୍ୟ କରିବି। ନେକ୍ସଟ, I might. Might ବି ସେଇ ସମ୍ଭାବନା ଅର୍ଥରେ ଆମେ ୟୁଜ୍ କରିବା, ବଟ୍ ଲେସ୍ ପସିବିଲିଟି ମିନ୍ସ ବହୁତ କମ୍ ସମ୍ଭାବନା ଯୋଉଠି ଥିବ, କମ୍ ନିଶ୍ଚିନ୍ତ, ସମ୍ଭବତଃ ସେଇ ସେନ୍ସରେ ଆମେ ୟୁଜ୍ କରିବା ମାଇଟ୍। I might. ଏକ୍ଜାମ୍ପଲ୍ସ ହେଇଯିବ I might come. ମୁଁ ସମ୍ଭବତଃ ଆସିପାରେ, ମିନ୍ସ ମୋର ଆସିବାର ଚାନ୍ସ ବହୁତ କମ୍। ଓକେ, ଲେସ୍ ପସିବିଲିଟି ସେନ୍ସରେ ଆମେ କହିବା। I might be late. ମୋର ଡେରି ହେଇପାରେ। ମୋର ଡେରି ହେଇପାରେ ହେବା ଅର୍ଥରେ ଆମେ ଏଠି ବି ୟୁଜ୍ କଲେ ମାଇଟ୍ ସହିତ। I might be late. Next sentence, I would. I ଉଡ୍ର meaning ହେଇଯିବ polite, imaginary, future in past. Means Odia meaning ହେଇଯିବ କି ମୁଁ କରିଥାନ୍ତି ବା ମୁଁ କରିବି। ମିନ୍ସ ପୋଲାଇଟଲି ଆମେ ୟୁଜ୍ କରିବା ଉଡ୍, ମିନ୍ସ ଭଦ୍ର ଭାବରେ। ଆମେ ରେସ୍ପେକ୍ଟଫୁଲି କାହାକୁ କିଛି କହିବା, ସେଠି ଆମେ ଉଡ୍ ୟୁଜ୍ କରିବା। ପୋଲାଇଟନେସ୍ ଶୋ କରିବା ଯୋଉଠି, ସେଠି ଆମେ ଉଡ୍ ୟୁଜ୍ କରିବା। ଏକ୍ଜାମ୍ପଲ୍ସ ଦେଖିନେବା। I would like tea. ମୁଁ ଚାହା ଚାହିଁବି ବା ମୁଁ ଚା ପିଇବାକୁ ଚାହିଁବି। ସପୋଜ ଆପଣଙ୍କୁ କେହି ଜଣେ କ୍ୱେଶ୍ଚନ କରୁଛି କି what would you like to have or what would you like, tea or coffee? ଆପଣ କ'ଣ ପିଇବାକୁ ଚାହିଁବେ, ଚା ନା କଫି? ସୋ ଆପଣ ରିପ୍ଲାଏ କରୁଛନ୍ତି କି I would like tea. I would like tea. ତ ଆପଣଙ୍କୁ ରେସ୍ପେକ୍ଟଫୁଲି ଜଣେ କ୍ୱେଶ୍ଚନ କଲା ଉଡ୍ ଲଗେଇ, ତ ଆପଣ ବି ଉଡ୍ ଲଗେଇ ହିଁ ରିପ୍ଲାଏ କରିବେ କି I would like tea. ମୁଁ ଚା ପିଇବାକୁ ଚାହିଁବି। Next, I would help you. ମୁଁ ତୁମକୁ ସାହାଯ୍ୟ କରିଥାନ୍ତି। It's an imaginary sentence, okay? ଏଟା କଳ୍ପନା କରାଯାଉଛି କି ମୁଁ ତୁମକୁ ସାହାଯ୍ୟ କରିଥାନ୍ତି କିନ୍ତୁ କରିପାରିଲିନି। I would help you. Next sentence, I could means past ability or possibility, means ଅତୀତର ସାମର୍ଥ୍ୟ ବିଷୟରେ ଯଦି ଆମେ କହିବା, ସେଠି ଆମେ କ୍ୟାନ୍ର ପାଷ୍ଟ ଫର୍ମ କୁଡ୍ ୟୁଜ୍ କରିବା ଆଣ୍ଡ ପସିବିଲିଟିକୁ ବି ଶୋ କରିଥାଏ। ମୁଁ ପାରୁଥିଲି ବା ମୁଁ କରିପାରିଲି, ଏଇ ସେନ୍ସରେ ବା ମିନିଂରେ ଆମେ ୟୁଜ୍ କରିବା। For instance, I could swim. ମୁଁ ପହଁରି ପାରୁଥିଲି। I could swim means past ability କଥା କୁହାଯାଉଛି। ମୁଁ ପହଁରି ପାରୁଥିଲି ବା ମୁଁ ପହଁରି ପାରିଲି। I could swim. I could help you. ମୁଁ ତୁମକୁ ସାହାଯ୍ୟ କରିପାରେ। ପସିବିଲିଟି ସେନ୍ସରେ ଆମେ ୟୁଜ୍ କଲେ I could help you. ମୁଁ ତୁମକୁ ସାହାଯ୍ୟ କରିପାରେ। ଓକେ, ବଟ୍ କ୍ୟାନ୍ ଠୁ ଟିକେ ଅଧିକ ପସିବିଲିଟି ରହିବ କୁଡ୍ର। Next, I can means ability, present ability or permission. ଅନୁମତି ଅର୍ଥରେ ବା ବର୍ତ୍ତମାନର କ୍ଷମତା ବା ସାମର୍ଥ୍ୟ ଅର୍ଥରେ ଆମେ ୟୁଜ୍ କରିବା। ମୁଁ ପାରେ ବା ମୁଁ ପାରିବି, ଏଇ ମିନିଂରେ ଆମେ ୟୁଜ୍ କରିବା I can. Okay, example ହେଇଯିବ କି I can speak English.
ମୁଁ ଇଂରାଜୀ କହିପାରେ ବା ମୁଁ ଇଂରାଜୀ କହିପାରିବି। I can speak English. I can do it. ମୁଁ ଏହା କରିପାରେ ବା ମୁଁ ଏହା କରିପାରିବି। I can do it. Okay, next sentence would be I become. I become means ତାର ମିନିଂ କ'ଣ ହେଇଯିବ ନା change or transformation. Change or transformation means କୌଣସି ଜିନିଷ ପ୍ରେଜେଣ୍ଟରେ ଯାହା ଅଛି ସେଇଟା ଆଗକୁ ପରିବର୍ତ୍ତନ ହେଇ ହେଇଯିବା ବା ଚେଞ୍ଜ ହେଇ ହେଇଯିବା। ତାର ଓଡ଼ିଆ ମିନିଂ ହେଇଯିବ କି ମୁଁ ହେଉଛି। ଚେଞ୍ଜ ଅର୍ଥରେ ଆମେ ବିକମ୍ ୟୁଜ୍ କରିଥାଉ। ଯେମିତି କହିବା କି I become happy, ମୁଁ ଖୁସି ହେଉଛି। I become happy, ମୁଁ ଖୁସି ହେଉଛି। I become strong, ମୁଁ ଷ୍ଟ୍ରଙ୍ଗ ହେଉଛି ବା ମୁଁ ଷ୍ଟ୍ରଙ୍ଗ ହେଇ ହେଇ ଯାଉଛି ବା ମୁଁ ଶକ୍ତିଶାଳୀ ହେଉଛି। I become strong. ଯେମିତି ଆଉ ଗୋଟେ ଏକ୍ଜାମ୍ପଲ ଦେବା କି He becomes lazy, ସେ ଅଳସୁଆ ହେଉଛି। He becomes lazy. Okay, next sentence, I want means desire, ଇଚ୍ଛା। ତାର ଓଡ଼ିଆ ମିନିଂ ହେଇଯିବ କି ମୁଁ ଚାହୁଁଛି। I want, ମୁଁ ଚାହୁଁଛି। ଏକ୍ଜାମ୍ପଲ୍ସ ଦେଖିଦେବା କି I want water, ମୁଁ ପାଣି ଚାହୁଁଛି। I want talk to him, ମୁଁ ତା ସହ କଥା ହେବାକୁ ଚାହୁଁଛି। I want to learn English, ମୁଁ ଇଂରାଜୀ ଶିଖିବାକୁ ଚାହୁଁଛି। ଆଣ୍ଡ ଏମିତି ଆପଣ ବି କିଛି ସେଣ୍ଟେନ୍ସେସ୍ କ୍ରିଏଟ୍ କରନ୍ତୁ। ଓକେ, ନେକ୍ସଟ ଆମେ ସେଣ୍ଟେନ୍ସ ଜାଣିବା I use to. ଲେଖା ତ ହେଇଛି ୟୁଜ୍ ଟୁ, ବଟ୍ ଆପଣଙ୍କୁ ପ୍ରନାଉନ୍ସ କରିବାକୁ ପଡ଼ିବ ୟୁଜ୍। ପ୍ରନାଉନ୍ସିଏସନ୍ ହେଇଯିବ use. I used to meaning ହେଇଯିବ କି ପାଷ୍ଟ ହାବିଟ୍, not ନାଉ, ବର୍ତ୍ତମାନ ନୁହେଁ, ଅତୀତର କୌଣସି ଅଭ୍ୟାସ। ମିନ୍ସ ପୂର୍ବରୁ କରୁଥିଲି, ଏବେ କରୁନି, ପୂର୍ବରୁ କରୁଥିଲି। ଏକ୍ଜାମ୍ପଲ୍ସ ଦେଖିନେବା। I used to play, ମୁଁ ପୂର୍ବରୁ ଖେଳୁଥିଲି। I used to live here, ମୁଁ ପୂର୍ବରୁ ଏଠାରେ ରହୁଥିଲି। I used to live here, ମୁଁ ପୂର୍ବରୁ ଏଠାରେ ରହୁଥିଲି। I used to go there, ମୁଁ ପୂର୍ବରୁ ବା ମୁଁ ଆଗରୁ ସେଠାକୁ ଯାଉଥିଲି। I used to go there, ମୁଁ ଆଗରୁ ସେଠାକୁ ଯାଉଥିଲି। ନେକ୍ସଟ ସେଣ୍ଟେନ୍ସ ହେଇଯିବ I never means strong negative, not at all means ବିଲକୁଲ ବି ନୁହେଁ ବା ଆଦୌ ନୁହେଁ ବା କେବେ ନୁହେଁ। ଏଇ ସେନ୍ସଟା ଆମେ ୟୁଜ୍ କରିବା, ଷ୍ଟ୍ରଙ୍ଗ ନେଗେଟିଭିଟି ରହୁଛେ। I never means କେବେ ନୁହେଁ। ଓକେ, ଏକ୍ସାମ୍ପଲ୍ସ ଦେଖିନେବା। I never lie, ମୁଁ କେବେ ମିଛ କୁହେନି ବା ମୁଁ କେବେ ମିଛ କୁହେନି। I never lie. I never go there, ମୁଁ ସେଠାକୁ କେବେ ଯାଏନି। I never go there, ମୁଁ ସେଠାକୁ କେବେ ଯାଏନି। I never means କେବେ ନୁହେଁ। ଓକେ, ନେକ୍ସଟ ସେଣ୍ଟେନ୍ସ ଜାଣିବା I don't or I do not. ଏଇଟା ବି ଆମର ନେଗେଟିଭ ସେଣ୍ଟେନ୍ସ, ଯୋଉଟାକି ପ୍ରେଜେଣ୍ଟର ନେଗେଟିଭ। ଆଣ୍ଡ ତାର ମିନିଂ ହେଇଯିବ କି ମୁଁ କରେ ନାହିଁ ବା ମୁଁ କରେନି। I do not or you can say I don't. Examples, I don't like tea, ମୁଁ ଚା ପସନ୍ଦ କରେନି। I don't like tea, ମୁଁ ଚା ପସନ୍ଦ କରେନି। I don't like him or I don't like her, ମୁଁ ତାକୁ ପସନ୍ଦ କରେନି। I don't understand, ମୁଁ ବୁଝିପାରୁନି। I don't understand. I don't means ମୁଁ କରେନି। କ୍ଲିୟର?